ଆଜି ଆମେ ବନେଇବା ଗୋଟେ ହେଲ୍ଦି ସ୍ନାକ୍, ଯେଉଁଟାକି ଛୁଆରୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିବେ। ଘରେ ଥିବା ସୁଜି ଆଉ ଆଳୁରେ ବନେଇବା ଏଇ ହେଲ୍ଦି ଆଉ ଟେଷ୍ଟି ସ୍ନାକ୍। ଆଶା କରୁଛି ମୋର ସବୁ ହେଲ୍ଦି ରେସିପି ଭଳି ଏଇ ରେସିପି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ। ସେଥିପାଇଁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଫୁଲ୍ ଦେଖିବେ। ହେଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ଗୋଟେ ହେଲ୍ଦି ସ୍ନାକ୍ ବନେଇବା ପାଇଁ ମୁଁ ଏଠି କଡ଼େଇରେ ନେଇଯାଉଛି ଗୋଟେ ଚାମଚର ରାଇସ୍ ବ୍ରାନ୍ ଅଏଲ୍। ଆପଣ ବଟର କିମ୍ବା ଘିଅ ମଧ୍ୟ ନେଇପାରିବେ। ଏଇଠି ତେଲ ଆଡ଼୍ କରିସାରିଲା ପରେ ଗୋଟେ ପିଞ୍ଚ ହେଙ୍ଗୁ ଆଡ଼୍ କରିଦେଉଛି ମୁଁ। ହେଙ୍ଗୁର ବାସ୍ନା ବହୁତ ବଢ଼ିଆ ଆସିଥାଏ ଏଇଥିରେ ଆଉ ଡାଇଜେସନ୍ ମଧ୍ୟ ହେଲ୍ପ କରିଥାଏ। ସେଥିପାଇଁ ମୁଁ ଏଇଠି ଗୋଟେ ଚୁଟକି ହେଙ୍ଗୁ ଆଡ଼୍ କରିଦେଇଛି। ତାପରେ ଏଥିରେ ଆଡ଼୍ କରିଦେଇଛି ଗୋଟେ ବଡ଼ ଚାମଚର ଗୋଟା ଜିରା। ଏଇଠି ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଜିରାକୁ ପୁରା ଭଲ ଭାବରେ ଭାଜି ନେବା। ଆପଣ ଚାହିଁଲେ ଏଥିରେ ଜିରାର କ୍ୱାଣ୍ଟିଟି କମ୍ ମଧ୍ୟ କରିପାରିବେ। ଏଇଠି ଆମର ଜିରା ହାଲକା ଭାଜି ହେଇଯାଇଛି। ଏବେ ଏଥିରେ ଆଡ଼୍ କରିଦେବା ଦେଢ଼ ଚାମଚର ଧଳା ରାଶି। ଆପଣ ଚାହିଁଲେ ରାଶିର କ୍ୱାଣ୍ଟିଟି ଆଉ ଜିରାର କ୍ୱାଣ୍ଟିଟି କମ୍ କରିପାରିବେ କିମ୍ବା ସ୍କିପ୍ ମଧ୍ୟ କରିପାରିବେ ଯଦି ଆପଣଙ୍କ ପାଖରେ ନାହିଁ। କିନ୍ତୁ ରାଶି ଦେବା ଦ୍ୱାରା ତା'ର କ୍ରିସ୍ପିନେସ୍ ବହୁତ ବଢ଼ିଆ ଆସିଥାଏ। ଆମେ ଯେତେବେଳେ ଏହାର ଛୋଟ ଛୋଟ ବାଇଟ୍ସ ବନେଇବା ନା, ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ସେଇ ବାଇଟ୍ସରେ। ଏବେ ଏଇଠି ରାଶିକୁ ମଧ୍ୟ ମୁଁ ହାଲକା ଭାଜି ନେଉଛି, ଯାହାଦ୍ୱାରା ତା'ର କଞ୍ଚା ଟେଷ୍ଟ ପଳେଇବ। ଏବେ ଏହାକୁ ଆଉ ଟିକେ ଫ୍ଲେଭରଫୁଲ୍ ବନେଇବା ପାଇଁ ଏଇଥିରେ ଆଡ଼୍ କରିଦେଉଛି ଗୋଟେ ବଡ଼ ଚାମଚର ଅଦା ଆଉ କଞ୍ଚା ଲଙ୍କାକୁ ପୁରା ଭଲ ଭାବରେ ଛେଚିକି ନେଇଯାଇଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଏଇଥିରେ ଛୋଟ ଛୋଟ କଟା ରସୁଣ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏହାକୁ ବିନା ପିଆଜ ରସୁଣରେ ବନାଉଛି। ଏବେ ଏ ସବୁକୁ ପୁରା ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାଜି ନେବା, ଯାହାଦ୍ୱାରା ଅଦାର କଞ୍ଚା ବାସ୍ନା ପଳେଇବ ଆଉ ରାଶି ଆଉ ଜିରା ମଧ୍ୟ ପୁରା ଭଲ ଭାବରେ ଭାଜି ହେଇଯିବ। ଏଇ ସବୁକୁ ଭାଜିଲା ବେଳେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ, ବିଲକୁଲ ବି ହାଇ କରିବେନି, ନହେଲେ ଏସବୁ ଜଳିଯିବାର ବହୁତ ଚାନ୍ସ ଥାଏ। ଜିରା ଆଉ ରାଶିକୁ ଭାଜିଲା ବେଳେ ସବୁବେଳେ ଟ୍ରାଏ କରିବେ ଫ୍ଲେମ୍କୁ ଲୋ ରଖିବା ପାଇଁ। ଏବେ ଏଥିରେ ଆଡ଼୍ କରିଦେଉଛି ମୁଁ 1.25 କପ୍ର ପାଣି। ଆପଣ ଯେକୌଣସି ଗୋଟେ କପ୍ କିମ୍ବା ବାଉଲ୍ ସେଟ୍ କରିନିଅନ୍ତୁ ଆଉ ସେଇଥିରେ ମେଜର କରିବେ। ଗୋଟେ କପ୍ ଆଉ ଅଧାର ଅଧା କପ୍ ପାଣି ଆଡ଼୍ କରିଦେଉଛି। ତା ସାଙ୍ଗରେ ଏଥିରେ ଆଡ଼୍ କରିଦେଉଛି ଟେଷ୍ଟ ହିସାବରେ ଲୁଣ ଅଳ୍ପ ଟିକେ, ଚାଟ୍ ମସଲା, ଚଟପଟା ଟେଷ୍ଟ ପାଇଁ ଆମଚୁର ପାଉଡ଼ର ଆଉ ବଢ଼ିଆ କଲର୍ ପାଇଁ ହଳଦୀ ଟିକେ। ତା ସାଙ୍ଗରେ ଏବେ ଛୋଟ ପିଲାଙ୍କୁ ବେଶୀ ଭଲ ଲାଗୁଛି ମିକ୍ସড ହର୍ବ ବା ଅରେଗାନୋ, ଚିଲି ଫ୍ଲେକ୍ସ ଏଇସବୁ। ସେଥିପାଇଁ ମୁଁ ଏଇଠି ଖାଲି ମିକ୍ସড ହର୍ବ ଆଡ଼୍ କରୁଛି ଆଉ ତା ସାଙ୍ଗରେ ଅଳ୍ପ ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ଯେଉଁଟାକି ବିଲକୁଲ ରାଗ ନଥାଏ କିନ୍ତୁ ବହୁତ ବଢ଼ିଆ କଲର୍ ଦେଇଥାଏ। ଏ ସବୁକୁ ମିଶାଇକି ଏଇଠି ପାଣିରେ ପୁରା ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖିପାରୁଥିବେ, 2 ମିନିଟ୍ ପରେ ମୁଁ ଏଇଠି ଫ୍ଲେମ୍କୁ ପୁରା ହାଇ କରିଦେଇଛି ଆଉ ପାଣି ଏଇଠି ପୁରା ବଢ଼ିଆ ଭାବରେ ଫୁଟି ମଧ୍ୟ ଯାଇଛି। ଏଇଠି ଦେଖିପାରୁଥିବେ, ପାଣି ପୁରା ବଢ଼ିଆ ଭାବରେ ଫୁଟି ଯାଇଛି ଆଉ କେତେ ବଢ଼ିଆରେ କଲର୍ ଆସିଯାଇଛି ଆମର ସବୁ ମସଲା ପାଇଁ। ଏବେ ଏଥିରେ ଆଡ଼୍ କରୁଛି ମୁଁ ଗୋଟେ କପ୍ର ସୁଜି। ମେଜରମେଣ୍ଟ ଠିକ୍ସେ ମନେ ରଖିବେ, 1.25 କପ୍ର ପାଣି ପାଇଁ ଗୋଟେ କପ୍ର ସୁଜି। ଏଇଠି ସୁଜିକୁ ଏକା ସାଙ୍ଗରେ ଆଡ଼୍ ନ କରିକି ମୁଁ ଯେମିତି ଅଳ୍ପ ଅଳ୍ପ କରିକି ଆଡ଼୍ କରୁଛି ଆଉ କଣ୍ଟିନ୍ୟୁସଲି ଗୋଳଉଛି, ଠିକ୍ ସେଇଭଳି ହିଁ ଟ୍ରାଏ କରିବେ, ଯାହାଦ୍ୱାରା ସୁଜି ପୁରା ଭଲ ଭାବରେ ପାଣିରେ ମିଶିଯିବ ଆଉ ବିଲକୁଲ ବି ଏଥିରେ ଲମ୍ପସ୍ ରହିବନି। ସେଥିପାଇଁ ଟ୍ରାଏ କରିବେ ଅଳ୍ପ ଅଳ୍ପ କରିକି ସୁଜି ଆଡ଼୍ କରିବା ପାଇଁ, ଯାହାଦ୍ୱାରା ଆପଣଙ୍କୁ ମିଶାଇବାକୁ ମଧ୍ୟ ସୁବିଧା ହେବ ଆଉ ସୁଜିରେ ଲମ୍ପସ୍ ମଧ୍ୟ ପଡ଼ିବନି। ଏଇଠି ହାଲକା ହାଲକା ମୁଁ ପୁରା ମିଶାଇ ନେଉଛି ଆଉ ଯେମିତି ସୁଜି ଫୁଲି ଯାଉଛି ଦେଖିପାରୁଥିବେ, ଏଇଠି ସବୁ ପାଣି ସୁଜି ପୁରା ସୋକ୍ କରିନେଇଛି। ଯଦି ଏଇଠି ସୁଜି କିମ୍ବା ପାଣିର କ୍ୱାଣ୍ଟିଟି ଟିକେ କମ୍ ବେଶୀ ହେଇଯିବ, ତାହେଲେ ଏଇଠି ଟେକ୍ସଚର ବିଲକୁଲ ବି ଉଲ୍ଟା ହେଇଯିବ। ଯଦି ଏଠି ପାଣି ଅଧିକା ହେଇଯିବ, ତାହେଲେ ଟ୍ରାଏ କରିବେ ସୁଜିର କ୍ୱାଣ୍ଟିଟି ଆଉ ଟିକେ ବଢ଼ାଇବା ପାଇଁ କିମ୍ବା ଗ୍ୟାସ୍ରେ ଆଉ 1ରୁ 2 ମିନିଟ୍ ପୁରା ଭଲ ଭାବରେ ଏମିତି ଠିକ୍ ହେଲା ପର୍ଯ୍ୟନ୍ତ ମିଶାଇବା ପାଇଁ କଣ୍ଟିନ୍ୟୁସଲି। ମୁଁ ଏଠି ଗ୍ୟାସ୍କୁ ବନ୍ଦ କରିଦେଇଛି। ଏବେ ଏକୁ କମ୍ପ୍ଲିଟଲି ଥଣ୍ଡା ହେବା ପାଇଁ ଦେବା, ତାପରେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଇଠି ପୁରା କମ୍ପ୍ଲିଟଲି ଥଣ୍ଡା ହେଇଯାଉଛି। ଦେଖିପାରୁଥିବେ ମୁଁ କେତେ ଇଜିଲି ହାତରେ ଧରିପାରୁଛି ଆଉ ଏଇଟା କେତେ ବଢ଼ିଆରେ ସେପ୍ ମଧ୍ୟ ନେଇଯାଉଛି। ଏଇଠୁ ଦେଖିକି ଜାଣିପାରୁଥିବେ କି ଏହାର ଟେକ୍ସଚର କେମିତି ରହିବା ଦରକାର। ଏବେ ଏଥିରେ ଆଡ଼୍ କରୁଛି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ, ତାକୁ ପୁରା ଭଲ ଭାବରେ ସିଝେଇକି ଚକଟି ନେଇଥିଲି ପୁରା ଭଲ ଭାବରେ। ତା ସାଙ୍ଗରେ ବଢ଼ିଆ ବାସ୍ନା ଆଉ ବଢ଼ିଆ ଫ୍ଲେଭର ପାଇଁ ଅଳ୍ପ ଟିକେ ଛୋଟ ଛୋଟ କଟା ଧନିଆ ପତ୍ର ଆଡ଼୍ କରିଦେଉଛି। ଏଇଠି ଆମେ ସୁଜିର ମିକ୍ସଚର ଆଉ ଆଳୁକୁ ପୁରା ଭଲ ଭାବରେ ମିଶାଇକି ଚକଟି ନେବା, ଯେମିତି ଆମେ ରୁଟି ପାଇଁ ଅଟା ଚକଟୁ ନା, ଠିକ୍ ସେଇଭଳି। ଏବେ ଏଥିରେ ବିଲକୁଲ ବି ପାଣି ଦେବା ଦରକାର ନାହିଁ, କାହିଁକିନା ସୁଜି ମଧ୍ୟ ଆମର ସଫ୍ଟ ଅଛି ଆଉ ଆଳୁ ପଡ଼ିଲା ପରେ ସେଟା ଆହୁରି ସଫ୍ଟ ହେଇଯିବ। ସେଥିପାଇଁ ଏଇଟା ପୁରା ଇଜିଲି ସେପ୍ ଧରିଦେବ। ଦେଖିପାରୁଥିବେ କେତେ ଇଜିଲି ଏଇଟା ଚକଟି ହେଇଯାଉଛି, ପୁରା ବଢ଼ିଆରେ ସେପ୍ ହେଇଯାଇଛି। ଏବେ ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ୟାକୁ ଚକଟି ନେବା, ଯାହାଦ୍ୱାରା ଏଇଟା ଆହୁରି ଫ୍ଲପି, ଆହୁରି ସଫ୍ଟ, ଆହୁରି କ୍ରିସ୍ପି ବନିପାରିବ। ସେଥିପାଇଁ ଟ୍ରାଏ କରିବେ ଯେତେ ଅଧିକା ଟାଇମ୍ ଏସବୁକୁ ଭଲ ଭାବରେ ଚକଟିବା ପାଇଁ, ନହେଲେ ଏଇଟା ସେତେ କ୍ରିସ୍ପି ହେବନି ଯେତେ କ୍ରିସ୍ପି ଆମକୁ ଦରକାର। ଏବେ ୟାକୁ ପୁରା ଭଲ ଭାବରେ ଚକଟି ସାରିଲା ପରେ ଆପଣ ୟାକୁ ଯେକୌଣସି ସେପ୍ରେ ବନେଇ ପାରିବେ। ମୁଁ ୟାକୁ ଏଇଠି ସବୁ ଛୋଟ ଛୋଟ ବଲ୍ ବନେଇ ନେଉଛି। ଆଉ ଚେଷ୍ଟା କରିବେ ଏସବୁର ପ୍ରୋସେସ୍ ଟିକେ ଜଲ୍ଦି କରିବା ପାଇଁ, କାହିଁକିନା ସୁଜି ଯେତେ ଲେଟ୍ ଯାଏଁ ରହିବ ସେଇଟା ସେତେ ହାର୍ଡ଼ ହେଇଯିବ। ସେଥିପାଇଁ ଟ୍ରାଏ କରିବେ ପ୍ରୋସେସ୍ ଟିକେ ସ୍ପିଡ଼ କରିବା ପାଇଁ। ମୁଁ ଏଠି ୟାର ଛୋଟ ଛୋଟ ଏମିତି ବଲ୍ ବନେଇ ନେଉଛି। ତାପରେ ୟାକୁ ଆପଣ ଯେକୌଣସି ସେପ୍ ଦେଇପାରିବେ, ଯେମିତି ମକିନ୍ସର ସେପ୍ ଥାଏ ନା ସ୍ମାଇଲି ଟାଇପ୍ର, ଆପଣ ସେଇଭଳି ମଧ୍ୟ ସେପ୍ ଦେଇପାରିବେ କିମ୍ବା ନଗେଟ୍ସର ମଧ୍ୟ ସେପ୍ ଦେଇପାରିବେ। ମୁଁ ଏସବୁକୁ ଏମିତି ଟିକେ ଲମ୍ବା ଲମ୍ବା କରି ରଖିଦେଉଛି। ମୁଁ ୟାକୁ ଏବେ ବିଲକୁଲ ବି ଫ୍ରାଏ କରିବିନି। ଆପଣ ଏଇ ପ୍ରୋସେସ୍ରେ କରିକି ଏମିତି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜ୍ରେ ଷ୍ଟୋର୍ କରିପାରିବେ। 8ରୁ 10 ଦିନ ପର୍ଯ୍ୟନ୍ତ ଆପଣ ଏହାକୁ ଷ୍ଟୋର୍ କରିପାରିବେ। ଆପଣ ଏହାକୁ ମୋଟା ପତଲା କିଛି ବି ସେପ୍ ଦେଇପାରିବେ। ମୁଁ ୟାକୁ ଏମିତି ସେପ୍ ଦେଇଛି। ଦେଖିପାରୁଥିବେ ଏଇଟା କେତେ ଥିକ୍ ଅଛି ଆଉ କେତେ ମୋଟା ଅଛି। ସେମିତି ତ ସେପ୍ ଏଥିରେ ବିଲକୁଲ ବି ମ୍ୟାଟର କରେନି, ବାସ୍ ଖାଲି ଗୋଟେ ଭଲ ଦେଖାଯିବା ପାଇଁ ଦରକାର ଥାଏ ସେପ୍। ଏଇଥିରୁ ଅଳ୍ପ କିଛି ମୁଁ ବନେଇକି ରଖିଦେଉଛି, ବାକି କିଛିକୁ ଏବେ ବନେଇକି ଡିପ୍ ଫ୍ରାଏ କରିନେବି। ଏଇଠି କିଛି ମୁଁ ଏମିତି ଲମ୍ବା ଲମ୍ବା ସେପ୍ କରିକି ବନେଇକି ରଖିଦେଉଛି। ତାପରେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ପୁରେଇକି ଫ୍ରିଜ୍ ରଖିଦେବି। ଯେତେବେଳେ ବି ଘରକୁ କେହି ଗେଷ୍ଟ ଆସୁଛନ୍ତି, ଆପଣ ଏହାକୁ ଇଜିଲି ବାହାର କରିକି ଛାଣିକି ଦେଇପାରିବେ। ଆଉ ଏଇଟା ଟେଷ୍ଟି ମଧ୍ୟ ବହୁତ ଲାଗିଥାଏ। ଆପଣ ତ ସବୁ ଫ୍ଲେଭର୍ସରୁ ଜାଣିପାରୁଥିବେ। ଏଇ ସେମ୍ ପ୍ରୋସେସ୍ରେ ଏଇ ସବୁ ମିକ୍ସଚର ଏମିତି ଛୋଟ ଛୋଟ ବଲ୍ ବନେଇକି ତାକୁ ଲମ୍ବା ଲମ୍ବା ସେପ୍ ଦେଇଦେଉଛି। ୟା ପୂର୍ବରୁ ମଧ୍ୟ ମୁଁ ହେଲ୍ଦି ହେଲ୍ଦି ବହୁତ ସାରା ସ୍ନାକ୍ ରେସିପି ଆପଣମାନଙ୍କ ସହିତ ସେୟାର କରିସାରିଛି। ସେଇ ସବୁ ରେସିପିର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ଆଉ ଏଠି ରେଡ଼ି ହେଇଗଲା ଆମର ସବୁ ବଡ଼ ଆଉ ଛୋଟ ନଗେଟ୍ସ। ୟାକୁ ତ ମୁଁ ଫ୍ରିଜ୍ ରଖିଦେବି, ବାକି ଛୋଟ ଗୁଡ଼ିକୁ ମୁଁ ଏଠି ଡିପ୍ ଫ୍ରାଏ କରିନେବି। ଦେଖିପାରୁଥିବେ କେତେ କ୍ୟୁଟ୍ ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ସେତେ ଟେଷ୍ଟି ଲାଗିଥାଏ। ଆପଣ ୟାକୁ ଥରେ ବନେଇକି ଖାଇସାରିଲା ପରେ ଆପଣଙ୍କୁ ବିଶ୍ୱାସ ହିଁ ହେବନି କି ଏଇଟା ସୁଜି ଆଉ ଆଳୁରେ ତିଆରି ହେଇଛି। ଏବେ ଏସବୁକୁ ଡିପ୍ ଫ୍ରାଏ କରିନେବା। ସେଥିପାଇଁ ମୁଁ ଏଇଠି କଡ଼େଇରେ ପ୍ରଥମରୁ ତେଲ ପୁରା ଭଲ ଭାବରେ ଗରମ କରିସାରିଥିଲି। ଏଇଠି ତେଲ ପୁରା ବଢ଼ିଆ ଭାବରେ ଗରମ ହେଇଯାଇଛି। ସୁଜିର ଏଇ ରେସିପିକୁ ଛାଣିଲା ବେଳେ ସବୁବେଳେ ଟ୍ରାଏ କରିବେ ତେଲ ପୁରା ହାଇ ଫ୍ଲେମ୍ରେ ଫୁଲ୍ ଗରମ ଥିବା ଦରକାର, ତାହେଲେ ହିଁ ସେଟା ପୁରା ବହୁତ ବଢ଼ିଆ ଭାବରେ କ୍ରିସ୍ପି ହେଇପାରିବ। ଏଇଠି ସବୁ ନଗେଟ୍ସ ଗୁଡ଼ିକୁ ଏକା ସାଙ୍ଗରେ ନ ପକାଇକି ଅଳ୍ପ ଅଳ୍ପ କରିକି ଛାଣି ନେଉଛି। ମୁଁ ଏଇଠି ଯେତିକି ନଗେଟ୍ସ ବନେଇଥିଲି ତାକୁ ଦୁଇଟା ଫେଜ୍ରେ ଛାଣୁଛି। ପ୍ରଥମେ ଅଳ୍ପ କିଛି ଆଡ଼୍ କରିଦେଉଛି ତେଲରେ ଗରମା ଗରମ, ତାପରେ ବାକି ନଗେଟ୍ସ ଗୁଡ଼ିକୁ ପୁଣି ଆଉଥରେ ସେକେଣ୍ଡ ଫେଜ୍ରେ ଛାଣି ନେବା। ଏବେ ଏ ସବୁକୁ ପୁରା ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆଉ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ପୁରା ଭଲ ଭାବରେ ତାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଛାଣି ନେବା। ଏଠି ଦେଖିପାରୁଥିବେ ହାଲକା ହାଲକା ତାର କଲର୍ ଚେଞ୍ଜ ହେଇ ଆସିଲାଣି। ଏସବୁକୁ ଛାଣିବା ପାଇଁ 3ରୁ 4 ମିନିଟ୍ ଲାଗିବ, କିନ୍ତୁ ଡିପେଣ୍ଡ କରୁଛି ଆପଣଙ୍କ କଡ଼େଇର ତେଲ ଗରମ ହିସାବରେ ଆଉ ଏଇ ନଗେଟ୍ସର ସାଇଜ୍ ଉପରେ। ଦେଖିପାରୁଥିବେ କେତେ ଜଲ୍ଦି ୟାର କଲର୍ ଚେଞ୍ଜ ହେଇଗଲା ଆଉ ଏଠି ରେଡ଼ି ହେଇଗଲା ଆମର ସୁଜି ଆଳୁର ନଗେଟ୍ସ। ପୁଣି ସେକେଣ୍ଡ ଫେଜ୍ରେ ପକାଇବା ପୂର୍ବରୁ ତେଲକୁ ପୁରା ଭଲ ଭାବରେ ଏଠି ଗରମ କରିନେଉଛି, ତାପରେ ହିଁ ଆମେ ଆଡ଼୍ କରିବା ବାକି ଆମର ନଗେଟ୍ସ ଗୁଡ଼ିକୁ। ହାଇ ଫ୍ଲେମ୍ରେ ତେଲକୁ ପୁରା ଭଲ ଭାବରେ ଗରମ କରିସାରିଲା ପରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ, ତାପରେ ବାକି ନଗେଟ୍ସ ଗୁଡ଼ିକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଛାଣିନେବା। ସବୁ ନଗେଟ୍ସ ଗୁଡ଼ିକ ପୁରା ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆଉ ପୁରା ସବୁ ସାଇଡ଼୍ରୁ ଭଲ ଭାବରେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଛାଣି ନେବା। ଏଇଠି ହାଇ ଫ୍ଲେମ୍ରେ ତେଲକୁ ପୁରା ଭଲ ଭାବରେ ଗରମ କରିସାରିଲା ପରେ ଯେତେବେଳେ ନଗେଟ୍ସ ଆଡ଼୍ କରିସାରିବା, ସେତେବେଳେ ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଜରୁରୀ। ଏଇଟା ଗୋଟେ ସିକ୍ରେଟ୍ ଟିପ୍ସ, କିନ୍ତୁ ୟାକୁ ମୁଁ ପୂର୍ବରୁ କହିନଥିଲି, କାହିଁକିନା ମୁଁ ଭୁଲି ଯାଇଥିଲି। ସେଥିପାଇଁ ଭାବିଲି ଏବେ ହିଁ ଆପଣଙ୍କ ସହିତ ସେୟାର କରିନେବି। ଆଉ ଏଇଠି ଆମର ସେକେଣ୍ଡ ଫେଜ୍ରେ ମଧ୍ୟ ସବୁ ନଗେଟ୍ସ ଗୁଡ଼ିକ ରେଡ଼ି ହେଇଗଲା। ଆଉ ଏଇଠି ରେଡ଼ି ହେଇଗଲା ଆମର ସବୁଗୁଡ଼ିକ ନଗେଟ୍ସ। ଦେଖାଯାଉଛି ନା କେତେ ସୁନ୍ଦର, କେତେ କ୍ୟୁଟ୍? ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ନିହାତି ଭଲ ଲାଗିଥିବ। ମୁଁ ଏଇଠି ଆପଣଙ୍କୁ ଗୋଟେ ଭାଙ୍ଗିକି ମଧ୍ୟ ଦେଖାଉଛି। ଦେଖିପାରୁଥିବେ ଏଇଟା କେତେ କ୍ରିସ୍ପି ହେଇଛି ଆଉ ଭିତରୁ ମଧ୍ୟ କେତେ ଭଲ ଭାବରେ ଫ୍ରାଏ ହେଇପାରିଛି। ଏବେ ଆପଣ ଏହାକୁ ଯେକୌଣସି ଆପଣଙ୍କ ପସନ୍ଦର ସସେସ୍ ହଉ କିମ୍ବା ଚଟଣି ସହିତ ସର୍ଭ କରିନିଅନ୍ତୁ ଗରମା ଗରମ। ଭିଡ଼ିଓଟି କେମିତି ଲାଗିଲା ମୋତେ ଜଣାଇବାକୁ ବିଲକୁଲ ବି ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ନିଶ୍ଚୟ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିନେବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତେବେ ପୁଣି ଦେଖା ହେବା ନୂଆ ରେସିପି ନୂଆ ଭିଡ଼ିଓରେ। Thank you.